ଗପ କୁହନ୍ତୁ ନା ଦିଦି, ଆଜି ଆମକୁ କି ଗପ କହିବେ?
ପିଲାମାନେ, ଆଜିର ଗପର ନାଁ ହେଲା ଆପଣା ଦୋଷେ ପ୍ରାଣୀ ମରେ।
ଦିଦି, ଏହାର ମାନେ କଣ?
ମାନେ ନିଜ ଭୁଲରୁ ନିଜେ ମରିବ।
ବଢିଆ କଥା ଦିଦି।
ଗୋଟିଏ ପୋଖରୀରେ ଅନ୍ୟ ଜଳଚର ପ୍ରାଣୀମାନଙ୍କ ସହିତ କଇଁଛଟିଏ ରହୁଥାଏ। ସେଠିକି ଦୁଇଟି ହଂସ ସବୁଦିନ ଆସୁଥିଲେ। ପ୍ରତିଦିନ ଦେଖା ସାକ୍ଷାତ ହେତୁ ସେମାନଙ୍କ ଭିତରେ ବନ୍ଧୁତା ସ୍ଥାପନ ହେଲା। ତିନିହେଁ ସନ୍ଧ୍ୟାରେ କିଛି ସମୟ ଏକାଠି ବସନ୍ତି। କିଏ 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 ବସନ୍ତି କହିଲ?
ଗୋଟେ କଇଁଛ ଆଉ ଦିଟା ହଂସ।
କଇଁଛ ଆଉ ଦୁଇଟି ହଂସ। ହଁ, ଦିନ ଯାକର ଭଲ ମନ୍ଦ କଥାବାର୍ତ୍ତା ହୁଏ। ତାପରେ ଯେଝା ରାସ୍ତାରେ ଯେଝା ଚାଲିଯାଆନ୍ତି। ଗୋଟିଏ ବର୍ଷ ସେ ଅଞ୍ଚଳରେ ଜମା ବର୍ଷା ହେଲା ନାହିଁ। ସୂର୍ଯ୍ୟଙ୍କର କିରଣ ଅତ୍ୟନ୍ତ ପ୍ରଖର ଥିଲା। ଫଳରେ ଛୋଟ ଛୋଟ କୂଅ ପୋଖରୀ ସବୁ ଶୁଖିବାରେ ଲାଗିଲା। କଇଁଛ ରହୁଥିବା ପୋଖରୀଟି ମଧ୍ୟ ସେଥିରୁ ବାଦ ଗଲାନି। ପ୍ରଚଣ୍ଡ ସୂର୍ଯ୍ୟଙ୍କ କିରଣରେ ପୋଖରୀର ପାଣି ତାତି ଯାଉଥାଏ। ଅନେକ ମାଛ କଙ୍କଡ଼ା ସେଇ ତତଲା ପାଣିରେ ଛଟପଟ ହେଇ ମରିଗଲେ। କଇଁଛଟି ତତଲା ପାଣିରେ ଡହଳ ବିକଳ ହେଇଯାଉଥାଏ। ନିଜ ଜୀବନ ପ୍ରତି ସଙ୍କଟ ପରିସ୍ଥିତି ଆସିଯାଇଥିବା କଥା ସିଏ ତାର ସାଙ୍ଗ ହଂସ ଦି ଜଣଙ୍କୁ କହିଲା।
କଣ କହିଲା ଦିଦି?
ସେଥିରୁ ମୁକୁଳିବା ଲାଗି କିଛି ଉପାୟ କରିବାକୁ ଅନୁରୋଧ କଲା। ହଂସ ଦୁହେଁ ଦେଖିଲେ ଆଖପାଖର ସବୁ ଗାଡ଼ିଆ ପୋଖରୀ ଶୁଖିଯାଇଛି। ଯୋଉ ଗୋଟିଏ ଦୁଇଟିରେ ପାଣି ଅଛି, ସେଥିରେ ବି ବହୁତ କମ୍। ସପ୍ତାହେ 2 ସପ୍ତାହ ମଧ୍ୟରେ ସେ ପାଣି ବି ଶୁଖିଯିବ। ବହୁତ ଦୂରରେ ଗୋଟିଏ ବଡ଼ ପୋଖରୀ ଥିଲା। ବର୍ଷେ 2 ବର୍ଷର ଅନାବୃଷ୍ଟି ପରେ ମଧ୍ୟ ସେଇଟା ଶୁଖିଯିବାର ଆଶଙ୍କା ନାହିଁ। ତେବେ କଇଁଛ ସେଠାକୁ ଯିବ କେମିତି? ଅନେକ ସମୟ ଯାଏଁ ଚିନ୍ତା କରି ତିନି ଜଣ ଯାକ ଭାବିଲେ ଯେ କଇଁଛକୁ କିପରି ସେଠାକୁ ନେବେ।
କେମିତି ନେବେ ଦିଦି?
କିଛି ମୁଣ୍ଡରେ ବୁଦ୍ଧି ବାଟ ଦେଖାଯାଉନଥାଏ। କଇଁଛ ବିଚରା କାନ୍ଦୁଣୁ ମାନ୍ଦୁଣୁ ହେଇ ହଂସ ଦୁଇଟିକୁ ଖାଲି ବଲବଲ କରି ଅନେଇଥାଏ। ହୁଏତ ସେମାନେ କିଛି ଉପାୟ ବାହାର କରିପାରିବେ। ହଂସ ଦୁଇଟି କିନ୍ତୁ କିଛି ଉପାୟ ଖୋଜି ପାଉନଥାନ୍ତି। ହେଲେ ସାଙ୍ଗର ବିକଳିଆ ମୁହଁ ଦେଖି ବି ପାରୁନଥାନ୍ତି। ବହୁତ ସମୟ ଚିନ୍ତା କରିବା ପରେ ଗୋଟିଏ ଉପାୟ ମୁଣ୍ଡରେ ଜୁଟିଲା।
ସେ ଉପାୟ କଣ ଦିଦି?
ହଂସଟିଏ କହିଲା, ଗୋଟିଏ ଶକ୍ତ ବାଉଁଶ ବାଡ଼ିର ମଝି ଭାଗକୁ କଇଁଛ ଖୁବ୍ ଜୋରରେ କାମୁଡ଼ି ଧରିବ, ଆଉ ଏ ଦୁଇ ଜଣ ବାଡ଼ିର ଦୁଇ ମୁଣ୍ଡକୁ ଥଣ୍ଟରେ ଧରି ବଡ଼ ପୋଖରୀ ଉଦ୍ଦେଶ୍ୟରେ ଉଡ଼ିଯିବେ। ଏହା ସମସ୍ତଙ୍କ ମନକୁ ପାଇଲା।
ତାପରେ କଣ ହେଲା ଦିଦି?
ହଂସଟି ଉଡ଼ିଯାଇ ଜଙ୍ଗଲରୁ ଗୋଟିଏ ବାଉଁଶ ବାଡ଼ି ନେଇ ଆସିଲା। କଇଁଛ ବାଡ଼ି ଖଣ୍ଡର ମଝାମଝିକୁ କାମୁଡ଼ି ଧରିଲା। ହଂସ ଦୁହେଁ ଜାଣିଥାନ୍ତି କଇଁଛଟା ଭାରି ଗପୁଡ଼ି। ତେଣୁ ସେମାନେ କଇଁଛକୁ ତାଗିଦ କରିଦେଲେ ଯେ ତଳକୁ ନ ଓହ୍ଲେଇବା ଯାଏ ସେମିତି ବାଡ଼ିଟିକୁ କଇଁଛ କାମୁଡ଼ି ଧରିଥିବ। ଯେକୌଣସି ପରିସ୍ଥିତି ଆସୁନା କାହିଁକି, ସିଏ ବାଡ଼ିଟିକୁ ଛାଡ଼ିବ ନାହିଁ। ଏମିତି ବୁଝାସୁଝା କରି ହଂସ ଦୁହେଁ ବାଡ଼ିଟିକୁ ଥଣ୍ଟରେ ଧରି ଆକାଶ ମାର୍ଗକୁ ଉଡ଼ିଗଲେ। ହଂସ ଦୁହେଁ ବାଡ଼ି ଧରି ଉଡ଼ୁଥାନ୍ତି, କଇଁଛ ସେମିତି ଝୁଲି ରହିଥାଏ। କଇଁଛ ବଡ଼ ପୋଖରୀକୁ ବୁହା ହେଉଥିବା ହେତୁ ଆସନ୍ନ ବିପଦରୁ ମୁକୁଳିଗଲା ବୋଲି ମନେ ମନେ ଖୁବ୍ ଆନନ୍ଦିତ ବି ହେଉଥାଏ। ଏହି ସମୟରେ ହଂସ ଦୁଇଟି ଗୋଟିଏ ପଡ଼ିଆ ଉପର ଦେଇ ଉଡ଼ୁଥାନ୍ତି। ପଡ଼ିଆରେ ଦଳେ ପିଲା ଖେଳୁଥିଲେ। ହଠାତ୍ ସେଇ ପିଲାମାନଙ୍କ ଭିତରୁ ଜଣଙ୍କର ନଜର ଏମାନଙ୍କ ଉପରେ ପଡ଼ିଗଲା। ସିଏ ପାଟି କରି ତା ସାଙ୍ଗମାନଙ୍କୁ କହିଲା, ଆରେ ଆରେ, ଦେଖ ଦେଖ ଦେଖ, କଇଁଛଟାକୁ ହଂସ ଦୁଇଟି କେମିତି ଉଡ଼େଇ ଉଡ଼େଇ ନେଇଯାଉଛନ୍ତି। ଆଉ ଜଣେ କହିଲା, ହଁ ରେ, ସତେ ତ, କଇଁଛଟା କେତେ ବଡ଼ ହେଇଛି ମ, ଖସି ପଡ଼ନ୍ତା କି ଭାରି ବଢ଼ିଆ ଭୋଜିଟାଏ କରନ୍ତେ। କଥାଟା ଯାଇ କଇଁଛ କାନରେ ପଡ଼ିଗଲା। ସେ ଭୀଷଣ ରାଗିଗଲା। ନିଜକୁ ଆଉ ସମ୍ଭାଳି ପାରିଲାନି। ପିଲାମାନଙ୍କୁ ଖୁବ୍ ଜୋରେ ଗାଳି ଦେବା ଆରମ୍ଭ କରିଦେଲା। ପିଲାମାନେ, ଜାଣିଛ ତ କଇଁଛ ପାଟି ଖୋଲିଲେ କ'ଣ ହବ?
ତଳେ ଗଳି ପଡ଼ିବ।
ହଁ, ତେଣୁ ଗାଳି କରିବା ପାଇଁ କଇଁଛ ଯେମିତି ପାଟି ଖୋଲିଛି, ସେମିତି ବାଡ଼ି ଦେହରୁ ଖସି ପଡ଼ିଲା ଆଉ ତଳେ ପିଟି ହେଇ ମରିଗଲା। ପିଲାମାନଙ୍କର ଆନନ୍ଦ କହିଲେ ନ ସରେ। କଇଁଛ ଝୋଳର ଗୋଟିଏ ବଢ଼ିଆ ଭୋଜିଟାଏ କରିବା ପାଇଁ ନିଜ ନିଜ ଭିତରେ ଆଲୋଚନା କଲେ।
ସେମାନେ କଣ କଥା ହେଲେ?
ଭୋଜି କଲେ। କିଏ ଚାଉଳ ଆଣିବ, କିଏ ଡାଲି ଆଣିବ, କିଏ ମସଲା ମସଲି ଆଣିବ ବୋଲି କହିଲା। ତାପରେ କଇଁଛଟାକୁ ଉଠେଇ ନେଇ ସମସ୍ତେ ଖୁସିରେ ନାଚି ନାଚି ଘରକୁ ଗଲେ। ହଂସ ଦୁଇଟି କଇଁଛର ମୂର୍ଖାମି ପାଇଁ ଦୁଃଖ କରି ନିଜ ରାସ୍ତାରେ ଉଡ଼ିଗଲେ। ପିଲାମାନେ, ତମ ଉପରେ ପଡ଼ିଥିବା ବିପଦରୁ ତମକୁ କେହି ମୁକୁଳେଇବା ବେଳେ ତମେ କେବେ ଆନନ୍ଦରେ ଫାଟି ପଡ଼ିବନି। ତମଠାରୁ ବିପଦକୁ ହଟେଇବା ପାଇଁ କାମ ଚାଲିଛି, ବିପଦ ସମ୍ପୂର୍ଣ୍ଣ ହଟି ନାହିଁ। ଏତିକି ବେଳେ ଉଦ୍ଧାରକାରୀଙ୍କ ପରାମର୍ଶକୁ ମାନି ନେବାକୁ ହବ। ଟିକିଏ ବି ଏପଟ ସେପଟ ହବାକୁ ଦବନି। ସମ୍ପୂର୍ଣ୍ଣ ବିପଦ ମୁକ୍ତ ହବା ପରେ ଯାଇ ଯୋଉ କଥା, ନଚେତ୍ କଇଁଛ ଭଳି ଆପଣା ଦୋଷେ ପ୍ରାଣୀ ମରେ ନ୍ୟାୟରେ ଫଳ ଭୋଗିବାକୁ ହବ।
ହଁ ଦିଦି, ଏଇଟା ତ ଠିକ କଥା।